ଖୁଡ଼ି, ତମେ ଏସବୁ କଥାରେ କେତେ ବିଶ୍ୱାସ କରୁଛ କି ନ କରୁଛ, ସେସବୁର ମୋର କିଛି ବି ସମ୍ପର୍କ ନାହିଁ। କିନ୍ତୁ ତମକୁ ଗୋଟେ କଥା ମୁଁ ଷ୍ଟ୍ରେଟ୍ କଟ୍ କହିଦେଉଛି, ତୁଳସୀ ଖାଲି ଏ ଘର ଭିତରକୁ ଆସିବେନି ଖୁଡ଼ି, ବରଂ ଆମ ସମସ୍ତଙ୍କ ପାଇଁ ରୋଷେଇ ବି କରିବେ। ଆମେ ସମସ୍ତେ ତ ତୁଳସୀଙ୍କ ହାତ ରନ୍ଧା ଖାଇବା ପାଇଁ ରାଜି ଅଛୁ। ଯଦି ତମର ଖାଇବାର ନାହିଁ, ତାହେଲେ ତମେ ଅଲଗା କିଛି ବନ୍ଦୋବସ୍ତ କରିଦେଇପାର।
ଚନ୍ଦନ, ମୋର ତ ନିଜ ଉପରେ ବିଶ୍ୱାସ ହଉନି, ତମେ ମତେ ଏ କଥା କହୁଛ, ଆଉ ଏ କଥା ତମେ ମତେ କହି କେମିତି ପାରୁଛ?
ଯେମିତି ତୁଳସୀ ପାଇଁ ତମେ କହିପାରିଲ।
ଓ, ତା ମାନେ ତୁଳସୀ ଆଉ ମୋ ଭିତରେ କିଛି ଡିଫରେନ୍ସ ନାହିଁ?
ତୁଳସୀ ନୁହଁ, ସେ ଗାଁ ସ୍ତ୍ରୀ ଲୋକ ଆଉ ତମ ଭିତରେ କିଛି ବି ଫରକ ନାହିଁ।
Stop it, Chirag.
କ'ଣ ପାଇଁ ମାମା? କ'ଣ ମୁଁ ଭୁଲ କହିଛି ନା ଭାଇ କିଛି ଭୁଲ କହିଛି? ଖୁଡ଼ି, ତମର ସେ ଅନ୍ଧବିଶ୍ୱାସ ଆମେ କେହି ବି ମାନୁନୁ। ତେଣୁ ଏ ଘରେ ଏସବୁ ବାଜ୍ୟ କଥା ବନ୍ଦ ହେବା ଦରକାର। ଖୁଡ଼ି, ମୁଁ ତମକୁ କ'ଣ ଭାବିଥିଲି? ମୁଁ ତମକୁ ଭାବିଥିଲି କି ତମେ ପାଠ ସାଠ ପଢ଼ିଛ, ତମ ଚିନ୍ତାଧାରା ମଡର୍ଣ୍ଣ ହେଇଥିବ। ହେଲେ ତମେ
କ'ଣ ମୂର୍ଖ ମୁଁ? ଅଟକିଗଲ କାହିଁକି? କୁହ କୁହ, ତମର ସେ ମନ ଭିତରେ ମୋ ପାଇଁ କ'ଣ ଅଛି କହୁନ, କୁହ। ଚିରାଗ, ତମର ସାହସ କେମିତି ହଉଛି ବାସ୍ ବାସ୍ ମତେ ଏତେ ସବୁ କଥା କହିବା ପାଇଁ? ପୁଣି କାହା ପାଇଁ? ସେ ଝିଅ ପାଇଁ, ଯିଏ ଘରର ଗୋଟେ ମାମୁଲି ଚାକରାଣୀ।
ତୁଳସୀ ମାମୁଲି ଚାକରାଣୀ ନୁହନ୍ତି ଖୁଡ଼ି, ସେ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର।
ବୋଧହୁଏ ମୁଁ ସତରେ ଅଶୁଭ, ଯୁଆଡ଼େ ଗଲେ ଅନ୍ୟମାନଙ୍କ ଅଶାନ୍ତିର କାରଣ ପାଲଟିଲି।
ଖୁଡ଼ି, ତମେ ଅଯଥାରେ
ବାସ୍, it's enough. ମୁଁ ଭାବୁଛି ଚନ୍ଦନ ଠିକ୍ କରିଛି। ସେ ତୁଳସୀକୁ ନେଇ ଆସିଛି, ତାମାନେ ତା ପ୍ରତି ଆମର ବି କିଛି ଦାୟିତ୍ୱ ଅଛି। ଆମେ ତାକୁ ଏମିତି ଅପମାନିତ କରିପାରିବାନି।
କିନ୍ତୁ ଅପା, ତୁଳସୀ ଏଠି ରହିଲେ ବାସ୍ ବାସ୍ ଆମ ସମସ୍ତଙ୍କର ଏଠି କ୍ଷତି ହବ। ଗୋଟେ ମଙ୍ଗୁଳା କନ୍ୟାର ଛାଇ ଏ ଘର ଉପରେ ରହିଲେ ମୋ ଝିଅର ବି ବାହାଘର ହେଇପାରିବନି।
ଆନିକା, ତୁ ପ୍ରକୃତରେ ଚାହୁଁଛୁ କ'ଣ? ତୁ ମତେ କହ, ତୁଳସୀ ଆମର କି କି କ୍ଷତି କରିପାରିବ ବୋଲି ତୁ ଭାବୁଛୁ? ଆରେ ସିଏ ତ ଆମକୁ ସବୁବେଳେ ସାହାଯ୍ୟ କରି ଆସିଛି। ସେ କ'ଣ ପାଇଁ ବାହା ହେଇ ପାରିଲାନି ସେ କଥା ତୁ ଭଲ ଭାବରେ ଜାଣିଛୁ। ସେ ପିଲା ତା ସହିତ ବିଶ୍ୱାସଘାତକତା କଲା, ଫ୍ରଡ୍ ସିଏ। ଆରେ ତୁଳସୀ ଲକି ଯେ ବାହାଘର ପୂର୍ବରୁ ସେ ପିଲାର ପ୍ରକୃତ ରୂପ ଜଣା ପଡ଼ିଗଲା। ଏସବୁ କଥାକୁ ତୋର ଆକ୍ସେପ୍ଟ କରିବା ଉଚିତ। ଆରେ ତୁ କେମିତି ଅନ୍ଧବିଶ୍ୱାସକୁ ଧରିକି ବସିଛୁ? ଚିରାଗ ତୋ ସହିତ ଯେମିତି କଥାବାର୍ତ୍ତା କରିଛି ସେଟା ଭୁଲ ହେଇଥାଇପାରେ, କିନ୍ତୁ ମୋ ପିଲାମାନେ ଯାହା କହିଛନ୍ତି ସେଇଟା କିନ୍ତୁ ଭୁଲ ନୁହେଁ।
ମୁଁ ବୁଝିପାରୁନି ଆ ମୁଣ୍ଡରେ ଏସବୁ କଥା କାହିଁକି ପଶିଛି। ଯେତେ ଦିନ ପର୍ଯ୍ୟନ୍ତ ତା ମୁଣ୍ଡରେ ଏସବୁ ପଶିଥିବ, ସେ ପର୍ଯ୍ୟନ୍ତ ଏ ଘରେ ଅଶାନ୍ତି ଲାଗି ରହିବ।
ମାମା, ଯାହା ହବ ଦେଖାଯିବ। ତମେ ଏବେ ତୁଳସୀଙ୍କୁ କୁହ ସେ ଆମ ଘରକୁ ଆସିପାରିବେ।